ସୁନ୍ଦରିଆ ଝିଅ ଦେଖିକିରି ଆଜ୍ଞା ମୁଁ ଫସିଗଲି। ହଁ, ବଢ଼ିଆ ସୁନ୍ଦର ଝିଅ ଦେଖିକିରି ଆଜ୍ଞା ମୁଁ ଫସିଗଲି। ମୋ ନାଁଟା ଆଜ୍ଞା ପଦ୍ମଚରଣ ସାହୁ। ମୋର ବାପା ହେଉଛନ୍ତି ରଘୁନାଥ ସାହୁ। ମୋର ଘର ହେଉଛି ଆଜ୍ଞା ହିଞ୍ଜିଳି କାଟୁ ସିଙ୍ଗିପୁର। ହଁ।
ଏବେ ଘଟଣା କ'ଣ?
ଏଇଠି ଆଜ୍ଞା ମୁଁ ରହୁଛି ଭରତପୁର 1123 ପ୍ଲଟ। ମୋର ନାଁ ପଦ୍ମଚରଣ ସାହୁ। ମୋର ସାନ ପୁଅ ଟିକେ ବାହା କଲି। ବାହା କରିବା ବାସି ଦିନ ବୋଉ କହିଲା ଲିଙ୍ଗରାଜ ମନ୍ଦିର ଯିବି। ଲିଙ୍ଗରାଜ ମନ୍ଦିର ଗଲା। ଲିଙ୍ଗରାଜ ମନ୍ଦିରରେ ତାର ସମସ୍ତଙ୍କୁ ଧରି, ତା ବାପା, ମା, ଭାଇ, ଭଉଣୀ, ଜୋଇଁ, ଦଦା, ଏ 6 ଜଣ। ମୁଁ ଗଲାବେଳକୁ ଥାନା ଭିତରେ ମଧ୍ୟ ଥାନାବାଲା ଅଟକ କରି ରଖିଛନ୍ତି। ସେମାନେ ଅଛନ୍ତି ଥାନାରେ, ମୋ ପୁଅକୁ ବାଡ଼େଇଛନ୍ତି ବୋଲିକିରି। ହଁ, ନ୍ୟୁଜ୍ ସାମ୍ବାଦିକ ସାରେ ଡାକିକିରି କହିଛନ୍ତି। ସାରେ ଇନଚାର୍ଜ ସାରେ ନେଇଛନ୍ତି ମୋତେ। ଇନଚାର୍ଜ ସାରେ କହିଲେ, ତମେ କ'ଣ ଆନ୍ଧ୍ରାବାଲା ହେଇଗଲ ନା ବିହାରୀ ହେଇଗଲ? ତମେ ଓଡ଼ିଶାର ଲୋକ ହେଇକିରି ବୁଢ଼ା ହେଲଣି, ତମେ କ'ଣ ଜାଣିପାରିଲନି? ପୁଅକୁ ଆଜି କାଲି ବାହା ହେଲା, ଆଜି ମନ୍ଦିରକୁ ଛାଡ଼ିଦେଲ ବୋଉକୁ। ମୁଁ କହିଲି, ଆଜ୍ଞା କ'ଣ କରିବି? ବୋଉ କହିଲା, ମୁଁ ତ ପୁଅର ଦୀର୍ଘାୟୁ କାମନା କରିବାକୁ ବାପା ଆସିଛି, ଯିବି। ମୁଁ କହିଲି, ମୁଁ ଯା ବୋଲି କହିଲି। ଆଇଲା ଆଜ୍ଞା, ଆଇଲା ତ ଏ ଘଟଣା ହେଇଛି ଆଜ୍ଞା। ନା ଆଉ ତମେ ସମାଧାନ? ମୁଁ କହିଲି, ଆଜ୍ଞା କୌଣସି ସମାଧାନର ବାଟ ନାହିଁ। ସିଏ ପଳେଇ ଆସିଛି, ଭଲ ହେଇଛି। ହଁ, ଏମିତିକା ଗ୍ୟାଙ୍ଗ ଆଉ ଲାଗୁନି ବୋଲି ମୁଁ ଜାଣିନଥିଲି। ଗ୍ୟାଙ୍ଗ ବୋଲି ତ ଆଜ୍ଞା ଜାଣିନଥିଲି। ଗ୍ୟାଙ୍ଗ ବୋଲିକିରି ଆଜ୍ଞା ଏବେ କଥାଟା ଫୁଟି ଫୁଟି ବାହାରିଲା ମିଡ଼ିଆଙ୍କର ଆଶୀର୍ବାଦରୁ। ହଁ, ତେଣୁକରି ଆଜ୍ଞା ଆପଣମାନେ ମୋତେ ଠିକ୍ ନ୍ୟାୟ ଦେଉଛନ୍ତି, ଦେବେ, ମୁଁ ମୁକ୍ତି ହେବି। ମୋତେ ଆଉ ସେଇଟା ମଧ୍ୟ ଆଜ୍ଞା କେସ୍ ହେଲା।
ଗିରଫ ହବ ନନ୍ଦିନୀ? ଗିରଫ ହବ?
ଆଜ୍ଞା ନନ୍ଦିନୀକି ଗିରଫ କରିଥାନ୍ତେ ବୋଇଲେ ସେଇଦିନ ଆଜ୍ଞା ଗିରଫ କରିଦେଇଥାନ୍ତେ। ଆସିଥିଲା ସେଇଠିକି। ତା ପରଦିନ ଆସିଲା ଆଜ୍ଞା, ପୁରା ଚୁଡ଼ି ଫୁଡ଼ି କାଟିକିରି, ପୁରା ହିରୋଇନ ସଜେଇକିରି, ବେଲ୍ ପ୍ୟାଣ୍ଟ ପକେଇକିରି, ଜିନ୍ ପ୍ୟାଣ୍ଟ ସାର୍ଟ ପକେଇକିରି, ହଁ, ପୁରା ଝାକାସ ପୁରା ହେଇଛି ସେ ଝିଅ। ହଁ, ବଢ଼ିଆ ସୁନ୍ଦରିଆ ଝିଅ ଦେଖିକିରି ଆଜ୍ଞା ମୁଁ ଫସିଗଲି। ହଁ, ବଢ଼ିଆ ସୁନ୍ଦର ଝିଅ ଦେଖିକିରି ଆଜ୍ଞା ମୁଁ ଫସିଗଲି। ଫସିଗଲା ପରେ ଏବେ ଆଜ୍ଞା ସେ ଝିଅ ଖୋଲାମେଲାରେ ବୁଲୁଛି। ସିଏ ଆଜ୍ଞା ଧମକ ଦଉଛି, ତୋର ବାବୁ ପୁଅ ପାଞ୍ଚଟାକୁ ମୁଁ ମର୍ଡ଼ର କରିଦେବି। ହଁ, ମୁଁ କହିଲି ହଉ, ତୋର କିଏ।
ଆଉ ଏବେ କ'ଣ ଚାହୁଁଛନ୍ତି ମଉସା?
ଏବେ ଆଜ୍ଞା ମୁଁ ପୁରା ସମ୍ପୂର୍ଣ୍ଣ ନ୍ୟାୟ ଆପଣମାନଙ୍କ ଥ୍ରୁରୁ, IAS ସାର୍ଙ୍କ ଥ୍ରୁରୁ, ପୁଲିସ ବାଲା ସାରୁ ଆଉ ମିଡ଼ିଆ ବାଲାଙ୍କ ଦ୍ୱାରା ମୁଁ ନ୍ୟାୟଟା ପାଇବି ବୋଲି ଆଜ୍ଞା ମୋର ଆଶାଟା ମୋତେ ଆଲୁଅ ହେଇକି ଦେଉଛି। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ।